ନମସ୍କାର, ଜୟ ଜଗନ୍ନାଥ। ସୋ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କହିବାକୁ ଗଲେ ଗୋଟେ ଟ୍ରୋଲ୍ ଚାଲିଛି, ଗୋଟେ ରୋଷ୍ଟ କରାହେଉଛି ମୋର କିଛି କ୍ଲିପ୍ସକୁ ଆଡ଼୍ କରି କରି। So that's why this video is for all of them ଯେଉଁମାନେ ବୁଝିପାରୁନାହାନ୍ତି ସିଚୁଏସନ୍ କ'ଣ, ୟା ଯେଉଁମାନେ ଚାହୁଁଛନ୍ତି କି ମୁଁ ଚୁପ୍ ହେଇଯାଏ, ୟା ଯେଉଁମାନେ ଚାହୁଁଛନ୍ତି କି ମୁଁ ହଟିଯାଏ ଏଇ ଜିନିଷରୁ ଯେଉଁଟା ବି ଷ୍ଟାର୍ଟ ହେଇଛି। ତ ମୁଁ ଆଉ ଥରେ ମନେ ପକାଇବାକୁ ଚାହିଁବି, 7 ତାରିଖରେ ରେଜଲ୍ଟ ଆସିଲା ଏଇସର, ଆଉ ବହୁତ ଜଣଙ୍କ ମନରେ ଅସନ୍ତୋଷ, ଖାଲି ମୋ ମନରେ ନାହିଁ, କିନ୍ତୁ ମୁଁ ତାକୁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିଦେଲି ଆଉ ସେଇଟା ଆମ ସମସ୍ତଙ୍କୁ କନେକ୍ଟ କରିପାରିଲା। ଆଉ 8 ତାରିଖରେ ଆମେ ଗୋଟେ ପ୍ରେସ୍ ମିଟ୍ କରିକି ସବୁ ଜିନିଷ ସେୟାର କରିଥିଲୁ। ପ୍ରେସ୍ ମିଟ୍ର କିଛି ସେଣ୍ଟେନ୍ସ, କିଛି କିଛି ଷ୍ଟେଟମେଣ୍ଟ ଥିଲା ମୋ ଆଡ଼ୁ, ଯେଉଁଟାକୁ ଧରିକି ଏବେ ଭାଇରାଲ କରାଉଛ ତମମାନେ, because ପରଦିନର ଭିଡ଼ିଓ ଆଉ ସେଇ ଭିଡ଼ିଓକୁ ନେଇକି ଭାଇରାଲ କରାଉଛନ୍ତି। ଆଉ କିଛି ପିଲା ଏ ଜିନିଷକୁ ବୁଝିପାରୁନାହାନ୍ତି, କିଛି ପିଲା ଏମିତି ପଚାରୁଛନ୍ତି, ଭାଇ ସେଇ ଷ୍ଟେଟମେଣ୍ଟଟା କାହିଁକି ଦେଲେ ଯେ ପରୀକ୍ଷା ସୁରୁଖୁରୁରେ ହେଇଛି, ରି ଏକ୍ଜାମ୍ ହବନି। ନାଉ ଦ ଥିଙ୍ଗ is, ମୁଁ ଯଦି କହିବାକୁ ଚାହିଁବି, ଏ ସରେ ଦୁଇଟା କେସ୍। ଫର୍ଷ୍ଟ କେସ୍ରେ ଯେଉଁଟା ଡିସ୍ପୋଜ ଅଫ୍ ହେଇସାରିଛି, ଆଉ ସେକେଣ୍ଡ କେସ୍ରେ ରୁଲ୍ ଚ୍ୟାଲେଞ୍ଜ କରାହେଇଛି। ସେକେଣ୍ଡ କେସ୍ର ପ୍ରେ କ'ଣ ଥିଲା, ୟା ସେକେଣ୍ଡ କେସ୍ ଷ୍ଟାର୍ଟ ହେବା ପରେ ଆମେ ଯେତିକି ପିଲାଙ୍କୁ ଗେଦର କରିକି, ଆମେ ଯେତେ ବି ସପୋର୍ଟ ନେଇକି ଆମେ କଲୁ, ଫାଇନାନ୍ସିଆଲି, ମୋରାଲି ସବୁ ସପୋର୍ଟ ନେଇକି, ସେଠି ସବୁ ଜିନିଷକୁ ଟ୍ରାନ୍ସପାରେଣ୍ଟ କରାହେଇଥିଲା, ସବୁ ଜିନିଷକୁ ସେୟାର କରାହେଇଥିଲା କି ଆମେ ଏଥର ପ୍ରେ କ'ଣ କରୁଛୁ। ମୁଁ ଫର୍ଷ୍ଟ କେସ୍କୁ ଆଉ ଥରେ ମନେ ପକାଇବାକୁ ଚାହିଁବି। ଫର୍ଷ୍ଟ କେସ୍ରେ ଆମେ କରପ୍ସନକୁ ନେଇକି କେସ୍ଟା କରେଇଥିଲୁ ଯେ ଇୟା ଇୟା ସବୁ ପ୍ରୋବ୍ଲେମ୍ ହେଇଛି ସେଇ ଜିନିଷକୁ ନେଇକି, ବଟ୍ କୋର୍ଟ ନିଡ୍ସ ପ୍ରୁଫ୍, ଯେଉଁଠିକି ଆମେ ହାତ ଉଠେଇ ଦେଇଥିଲୁ, because ଆମେ ଆମ ଆଖି ଦେଖିଛି, ଆମେ କଥା ଆମ ଷ୍ଟେଟମେଣ୍ଟଟା ଏତେ ଭ୍ୟାଲିଡ୍ ଏଇ ପାଇଁ ହେଲାନି because you are complaining, so you have to give the proof. But ଆମ ପାଖରେ ପ୍ରୁଫ୍ ଏଇଆ ନଥିଲା, because ଆମେ ଏକ୍ଜାମ୍ ହଲ୍କୁ ଯେତେବେଳେ ଯାଉ, ଆମେ ପେନ୍, ID proof, photo ସହ ଯାଇଥିଲୁ। ଆମ ଆଖି ଦେଖିଥିବା ଜିନିଷ ଆମେ ଯେତେବେଳେ କହିଲୁ ୟା କାନ ଶୁଣିଥିବା, ସମସ୍ତେ କୁହନ୍ତିନି ଏଇଟା ଗୋଟେ ବଡ଼ ପ୍ରୁଫ୍ ନାହିଁ। ଆମେ ଯେତେବେଳେ କହୁଛୁ କି ଭିଡ଼ିଓ ପ୍ରୁଫ୍ ଦେଖାଯାଉ, ତ ଭିଡ଼ିଓ ପ୍ରୁଫ୍ ମାନେ ସିସିଟିଭି। ସିସିଟିଭିର ଫୁଟେଜ କାହା ପାଖରେ ଥାଏ? ଯେମିତି ରାସ୍ତାରେ ଚାଲୁ ଚାଲୁ ତମକୁ କି ଗୋଟେ ଜାବଡ଼ାଟେ ବସେଇଲା, ତ ତମେ ଯେତେବେଳେ ପୋଲିସ ଷ୍ଟେସନକୁ ଯିବ, କାହାକୁ କମ୍ପ୍ଲେନ୍ କରିବାକୁ ଯିବ, ତମେ କହିବ କି ସେ ବାଡ଼େଇଲା ମୋତେ, ପ୍ରୁଫ୍ କ'ଣ? ତମେ ତ ସେଇଟା କହିବନି କି ନାଇଁ ତାକୁ ଡାକ, ତାକୁ ପଚାର କି ସିଏ ବାଡ଼େଇନି ବୋଲି ପ୍ରୁଫ୍ ଦଉ। ଏଇଟା ତ ହେଇପାରିବନି। So that's why the first case was disposed of, and first case different ଥିଲା ସେକେଣ୍ଡ କେସ୍ ଠୁ। ସେକେଣ୍ଡ କେସ୍ରେ ଆମେ ଏଇଆ ଅପିଲ କରିଥିଲୁ କି ଏଇ ଯୋଉ ଆଗ୍ରିଗେଟ୍ ବେସିସ୍ରେ ସବୁବେଳେ ଏଇଆ ଆସିଛି, ରୁଲ୍ରେ କୋଉଠି ବି ନାହିଁ ମିନିମମ୍ କ୍ୱାଲିଫାଇଂ ମାର୍କସ୍ କଥା, ହଠାତ୍ କରି ସେଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରାଇଛି, ତ ଏଟାକୁ ହଟେଇ ଦିଆଯାଉ। ତ ହଟେଇ ଦିଆଯାଉ ମାନେ ରିମେରିଟ୍ ଲିଷ୍ଟ ଆସୁ, ରାଇଟ୍? ଏଇଠି 10 ତାରିଖର ହିୟରିଂ ସରିଲା ପରେ ପରେ ବହୁ ଜଣ କହିଲେ କି ରି ଏକ୍ଜାମ୍ ହେବ, ରି ଏକ୍ଜାମ୍ ହେବ। ରି ଏକ୍ଜାମ୍କୁ ନେଇକି ବହୁତ ସାରା ହଲିଂ ଏବେ ଚାଲିଛି କି ରି ଏକ୍ଜାମ୍ ହେବ, କୋର୍ଟର ଡିସିସନ୍ ବଗେରା ରି ଏକ୍ଜାମ୍। ମୁଁ ସେଇ ଜିନିଷକୁ ଷ୍ଟେଟମେଣ୍ଟକୁ କ୍ଲିୟର କରିବାକୁ ଯାଇକି, ସେଇ ପଏଣ୍ଟଟାକୁ କ୍ଲିୟର କରିବାକୁ ଯାଇକି ପରଦିନ ଗୋଟେ ଭିଡ଼ିଓ ବନେଇଥିଲି, ଆଉ ଯେଉଁଥିରେ କହିଥିଲି କି ରି ଏକ୍ଜାମ୍ କ'ଣ ପାଇଁ ହେବ, ଏକ୍ଜାମ୍ ତ ସୁରୁଖୁରୁରେ ହେଇଛି। ତ ମୁଁ କ'ଣ ପାଇଁ ଏ ଷ୍ଟେଟମେଣ୍ଟଟା ଦେଲି ଏକ୍ଜାମ୍ଟା ସୁରୁଖୁରୁରେ ହେଇଛି? Because କାହିଁକିନା ଏଠି ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ। ତ ଯେତେବେଳେ ପ୍ରେସ୍ ନୋଟ୍ ଆସିଲା OPSC ଆଡ଼ୁ, ସେଠି ତ ଲେଖା ହେଲା ନା, these are all vague, these are baseless, so why to put this point again and again? ମୋ କଥାଟା ବୁଝିପାରୁଛ? ସେ ପଏଣ୍ଟକୁ ମୁଁ ଆଉ ଥରେ କାହିଁକି ରଖିବି ଏଠି? ତାଠୁ ବେଟର କହିଦିଅ ପରୀକ୍ଷା ସୁରୁଖୁରୁରେ ହେଇଛି। That's why made that statement, but ସେଇ ଷ୍ଟେଟମେଣ୍ଟକୁ ନେଇକି ଏବେ ଚଲେଇଛନ୍ତି ବହୁତ ରି ଏକ୍ଜାମ୍, ରି ଏକ୍ଜାମ୍ କହିକି। ଯେତେବେଳେ ବାର ବାର ପିଲାଙ୍କୁ ପଚରାଯାଉଛି, ଯେତିକି ଜଣ ଲାଗିଛନ୍ତି ପଛରେ, ଯେତେ ଜଣ ଇଏ ଆମକୁ କଲ୍ ଆସୁଛି, ମେସେଜ ଆସୁଛି, ତ ଆମେ କହୁଛୁ ଏ ପଏଣ୍ଟ ହିଁ ନାହିଁ ପ୍ରେରେ। ତ ବହୁତ ଜଣ ଏବେ ଲେଖିବା ଷ୍ଟାର୍ଟ କଲେନି କମେଣ୍ଟ ସେକ୍ସନ କି ତମେ ପଇସା ସେଇ ଜିନିଷକୁ କହିକି ନେଇଛ। କାହାକୁ ସେଇ ଜିନିଷ କହିକି ନିଆ ହେଇନି, ସେମିତି କିଛି ଜିନିଷ କି ମିଛ କହି କିଛି ବି କରାହେଇନି। ସବୁ ଜିନିଷ ତମମାନଙ୍କ ସାମ୍ନାରେ ରଖାହେଇଛି। I no, ଯେତିକି ଜଣ ପଇସା ଦେଇଛନ୍ତି, ଦେ ନୋ ବେଟର। ତାଙ୍କ ପାଖରେ ଅର୍ଡର କପି ଥିବ, ତାଙ୍କ ପାଖରେ ସବୁ ଜିନିଷ ଥିବ। ପ୍ରେ କ'ଣ ଦେଇଥିଲୁ ସେ ଜିନିଷ ବି ଆମେ ସେୟାର କରିଥିଲୁ ଇନ୍ ଅ ସିଙ୍ଗଲ ଭିଡ଼ିଓ। ଯଦି ମୋର କେଉଁ ବି ଭିଡ଼ିଓରେ ୟା ଆମର କେଉଁ ବି କଥାରୁ ଯଦି କେଉଁଠି ବି ଗୋଟେ ପଏଣ୍ଟ ଆମେ ଏମିତିଆ ଦେଇଥିବା ଯେ ରି ଏକ୍ଜାମ୍ ପାଇଁ ଆମେ ଅପିଲ କରୁଛୁ, ତାହେଲେ ମୁଁ ମାନିଯିବି। ସେମିତିଆ କିଛି ବି ଆମେ କହିନଥିଲୁ, because we know the genuinity before this case and we know what is going to happen. Now the thing is, judgment କେବେ ଆସିବ, କାହିଁକି ଏତେ ଲେଟ୍ ହେଉଛି, କ'ଣ କଥା, ସେଇ ଟେକ୍ନିକାଲିଟି ଉପରକୁ ମୁଁ ଯିବାକୁ ଚାହୁଁନି, because କୋର୍ଟରେ ଏତେ ଆଇଡ଼ିଆ ନାହିଁ କୋର୍ଟ ବିଷୟରେ। ହିୟରିଂ ସରିଲା, ଯୋଉଟା ମୁଁ ତମମାନଙ୍କୁ କହିଥିଲି, ଆଣ୍ଡ ଜଜମେଣ୍ଟ କେଉଁ ବି ଟାଇମ୍ରେ ଆସିପାରେ। ମଣ୍ଡେ ଆସିବନି ଏଇ ପାଇଁ, ଏଇ କମିଂ ମାନେ କାଲି ଆସିବନି ଏଇ ପାଇଁ, କାହିଁକିନା ଲିଷ୍ଟିଂ ହେଇନି। ବଟ୍ ଯେଉଁଦିନ ଲିଷ୍ଟିଂ ହେବ ସେଇଦିନ ଜଣାପଡ଼ିଯିବ ତା ପରଦିନକୁ ଭର୍ଡିକ୍ଟ ଆସିବ ବୋଲି। ସେ ଭିଡ଼ିଓ ମୁଁ ନିହାତି ଦେଇଦେବି ତମମାନଙ୍କୁ। ବଟ୍ ଆଶା କରିବି ଏବେ ଅବୁଝା ମାନେ ବୁଝିପାରିବେ। ଏବେ ଯେଉଁମାନେ କ୍ୱେଶ୍ଚନ୍ କରୁଛନ୍ତି କାହିଁକି ଷ୍ଟେଟମେଣ୍ଟ ସେଇଟା ଦେଲ ପରୀକ୍ଷା ସୁରୁଖୁରୁରେ ହେଇଛି, ସେ ଷ୍ଟେଟମେଣ୍ଟ ଏଇ ପାଇଁ ଦିଆଗଲା କାହିଁକିନା ରି ଏକ୍ଜାମ୍ କଥା ଯେଉଁ ଉଠୁଛି ତାର କିଛି ବି ପଏଣ୍ଟ ଏବେ ନାହିଁ।
ରି ଏକ୍ଜାମ୍ କଥା, କାହିଁକିନା ଆମ ପାଖରେ ଯଦି ସେମିତି ପ୍ରୁଫ୍ ଥାନ୍ତା, ତାହେଲେ ଆମେ ସେ ପ୍ରୁଫ୍କୁ ଦେଇକି ଆମେ କୋର୍ଟରେ କେସ୍ ଜିତିଥାନ୍ତୁ ଆଉ ରି ଏକ୍ଜାମ୍ କରେଇଥାନ୍ତୁ, but that was not there. Okay, so I hope ଏବେ ସମସ୍ତେ ବୁଝିପାରୁଥିବେ ଜିନିଷକୁ, ବେଶୀ ଜିନିଷକୁ ଟାଣିବା ଦରକାର ନାହିଁ। ଆଣ୍ଡ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଏଇ ଯେଉଁ କମେଣ୍ଟ ସେକ୍ସନରେ ଯାହା ବି ଚାଲିଛି, ମୁଁ ସେ ଭିଡ଼ିଓ କିଛି ବି ସେ କମେଣ୍ଟସକୁ ମାନେ ଏତେ ଦେଖିନି, ବଟ୍ କିଛି କିଛି ସ୍କ୍ରିନସଟ୍ ଅଛି ଯେଉଁଟା ମୋ ପାଖକୁ ଆସୁଛି, ଯେଉଁଟା ମୁଁ ତୁମମାନଙ୍କୁ କହିବାକୁ ଚାହିଁବି କି ଏମିତିଆ କିଛି ବି ନାହିଁ, ଏମିତିଆ କିଛି ବି ଜିନିଷ ନାହିଁ ଯେଉଁଟା ତୁମମାନେ ଏତେ ଲେଭେଲକୁ ଖସି ଯାଇକି ଏମିତିଆ ଷ୍ଟେଟମେଣ୍ଟ ବନେଇବ। ହେଲା, ମୋ କହିବା କଥା ଭେରି ସିମ୍ପଲ୍ କି ଯଦି ପ୍ରୋବ୍ଲେମ୍ ହେଇଛି, ତୁମେମାନେ ସମସ୍ତେ ଜାଣିଛ କରପ୍ସନ୍ ହେଇଛି, ରାଇଟ୍? ତୁମେମାନେ ସମସ୍ତେ ଜାଣିଛ, ବଟ୍ ଯେହେତୁ ଲିଷ୍ଟରେ ରହିଯାଇଛନ୍ତି କେତେ ଜଣ, କେତେ ଜଣ, not all, ହଁ, କେତେ ଜଣ ଆସିକି ଏମିତିଆ ଷ୍ଟେଟମେଣ୍ଟ ଦେଉଛନ୍ତି ଏଇଟା ଏଇଟା ସେଇଟା। ବଟ୍ ମୋ କହିବା କଥା, ଆଜି ହେଇନି, କାଲି ହେଇପାରେ ତମ ସହିତ। ଆଜି ଯଦି ସ୍ୱର ଉଠାଇଛି, ତାକୁ ସପୋର୍ଟ କରିବାକୁ ଚେଷ୍ଟା କର, ତା ଏଗେନଷ୍ଟରେ ଯିବାକୁ ଚେଷ୍ଟା କରନି, କାହିଁକିନା ସମସ୍ତର ଗୋଟେ ଗୋଟେ ଦିନ ଆସେ। ନ ମରିଲେ ଯମର ଭେଟ ନାହିଁ କହିକି ଆମ ସହିତ ପ୍ରୋବ୍ଲେମ୍ ହେଇଥିଲା କହିକି ଆମେ ଏତେ ଆକ୍ରୋଶ ସହିତ ଆମେ ଯେଉଁ ଏତିକି ମାନେ କରିଲୁ, because show ମୋ ପାଖରେ ଥିଲା, ମୁଁ ଉଠିଗଲି, ମୁଁ ଭିଡ଼ିଓ ବନେଇକି ମୁଁ ଚାଲିଗଲି ଆଗକୁ, ତା ମାନେ ନୁହେଁ କି ମୋତେ ଟାଣିକିରି ପଶିଦେବ। ସେମିତି କେବେ ହେଇପାରିବନି, because ମୋତେ ଯେତେ ପର୍ଯ୍ୟନ୍ତ ଫିଲ୍ ନ ହେଇଛି କି ନା। ତ ଆଜି ବି କହିବି, ସବୁବେଳେ କରପ୍ସନ୍ ଏଗେନଷ୍ଟରେ ମୁଁ ଛିଡ଼ା ହେବି। ଆଗରୁ ବି ଛିଡ଼ା ହେଇଥିଲି, ଏବେ ବି ଛିଡ଼ା ହେଉଛି, ଆଉ ଆଗକୁ ବି ଛିଡ଼ା ହେବି। ଓକେ, ସୋ ଆଶା କରୁଛି ଏଇ ଭିଡ଼ିଓଟା ସମସ୍ତଙ୍କୁ କ୍ଲାରିଟି ଦେଇଥିବ। ଆଣ୍ଡ ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, କାଇଣ୍ଡଲି ସେୟାର କରିନିଅ। ଭର୍ଡିକ୍ଟ ଆସିବାର ପୂର୍ବ ଦିନ ମୁଁ ସମସ୍ତ ଭିଡ଼ିଓ ଦେଇକି ଅପଡ଼େଟ୍ କରିଦେବି। ନିଜ ପଢ଼ାରେ ଫୋକସ୍ କର, ଏମିତି କମେଣ୍ଟ ୱାର୍ରେ ଯାଉନି, ଟାଇମ୍ ୱେଷ୍ଟ କରନି। Okay, thank you very much. Jay Jagannath.